ଚଳିଯିବି ବିଭୀଷଣ ରୂପେ, ଚଳିଯିବି ବିଭୀଷଣ ରୂପେ, ଦେଖିବି ମର୍କଟ କେଡ଼େ ବଳିଆନ ବଳିଆନ, କେଡ଼େ ତୋର ଶକ୍ତି ପରାକ୍ରମ। ଆରେ ଜାଣିଲି ଯା ନୀଲି ଶତ୍ରୁ ଅଟେକେ ମୋହର। ଜାଣିଲି ଯା ନୀଲି ଶତ୍ରୁ ଅଟେକେ ମୋହର। ବିଭୀଷଣ କୋକା ଅଟେ ଏ ସର୍ବସକାର। ମୋର ମାୟା ରୂପକୁ ସେ କରଇ ବକ୍ଷାଣ। ରାତ୍ର ଏବେ ଭୋଗ ହୁଏ ଚତୁର୍ଥ ପ୍ରହର। ରାତ୍ର ଏବେ ଭୋଗ ହୁଏ ଚତୁର୍ଥ ପ୍ରହର। ଏହି ପ୍ରହରରେ ନେବି ବିଭୀଷଣ। ଦେଖିବି ମକଟ ତୋର କେଡ଼େ ହେବି ରହ। ଏହି ପରି ମନେ ଚିନ୍ତି ସେ ମହି ବିଭୀଷଣ ରୂପ ନେଇ ଚଳିଲା
କି କରିବି ମୁହିଁ ଏବେ? ରାତ୍ର ହୁଏ, ରାତ୍ର ହୁଏ ଚତୁର୍ଥ ପ୍ରହର। ଏଇ ଚତୁର୍ଥ ପ୍ରହରରେ ସେ ମାୟାଭୀ ଆସିପାରେ ଅନେକ ରୂପ ଧରି। ଏଇ ଶେଷ ପ୍ରହରରେ ମୋର ପ୍ରାଣର ଠାକୁର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କର ପ୍ରାଣ ମୁଁ ବଞ୍ଚାଇବି। ମୋ ପ୍ରଭୁଙ୍କ ପାଖରେ ମୁଁ ପଣ କରିଛି ନା, ଯେମିତି ହେଲେ ବି ମଧ୍ୟ ଏଇ ରାତ୍ରକୁ ମୁଁ ରହିବି ଯେ ଉଜାଗର ହୋଇ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଶ୍ରୀରାମ, ଜୟ ସୀତାରାମ। ଲଙ୍କପତି, ଯାଇଥିଲ ତୁମେ ନିକଟରେ, ଯାଇଥିଲ ନିକଟରେ, କି କାରଣେ ମିଳିଲ ସ୍ଥାନେ?
ମାରୁତି।
କୁହ ଲଙ୍କପତି, କି କାରଣେ ମିଳିଲ ସ୍ଥାନେ?
ହଁ ମାରୁତି।
କୁହନ୍ତୁ ଲଙ୍କପତି।
ଯିବା ପଥେ ଦେଖିଲି ମୁଁ ସେ ମହି ରାବଣ।
ଏ କଣ କହୁଛ ସଖା ବିଭୀଷଣ?
ହଁ ମାରୁତି, ଯିବା ପଥେ ଦେଖିଛି ମୁଁ ସେ ମହି ରାବଣ।
ତୁମେ ସତ୍ୟ କହୁଛ ଲଙ୍କପତି?
ଭାବିଲି କି ମନେ ପ୍ରଭୁଙ୍କୁ ମନେ କି
ନାଇଁ ଲଙ୍କପତି, ନାଇଁ।
ତୁମେ ଏଇ ଅଶୁଭ ବାକ୍ୟ ମୁଖରେ ଧରନ୍ତୁ ନାହିଁ ସଖା ବିଭୀଷଣ।
ତେବେ ଠିକ ଅଛି ମାରୁତି, ଯଥାଶୀଘ୍ର ଛାଡ଼ିଦିଅ ମତେ ଗଡ଼ର ମଧ୍ୟକୁ।
କିନ୍ତୁ
ନିଶ୍ଚିନ୍ତ ଦେଖି ଆସେ ପ୍ରଭୁଙ୍କୁ ମୋହର, ଉଜାଗର ଅଛନ୍ତି କି ନାହିଁ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ।
ତେବେ ଠିକ ଅଛି ଲଙ୍କପତି।
ମାରୁତି,
ଯଦି ଆପଣ ଚାହୁଁଛନ୍ତି ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ଦର୍ଶନ କରିବା ପାଇଁ, ତେବେ ମୋର ବଚନ ଏକ ବଚନ ମନେ ରଖ ଲଙ୍କପତି।
ହଁ ମାରୁତି। ମାରୁତି,
ଶୀଘ୍ର ଦର୍ଶନ କରି ଗଡ଼ର ମଧ୍ୟରେ ଫେରି ଆସିବ ମୋହରି ନିକଟେ।
ଚିନ୍ତିତ ହେବାର କିଛି ନାହିଁ ପ୍ରୟୋଜନ।
କାହିଁକି ନା ମାୟାବୀ ଅଟଇ ସେଇ ପାପିଷ୍ଟ ମହିରାବଣ।
ଆଚ୍ଛା,
ତା ଆସିବା ପୂର୍ବରୁ ଶୀଘ୍ର ଫେରିଆସ ମୋହରି ନିକଟେ।
ନିଶ୍ଚିନ୍ତ ମାରୁତି, ନିଶ୍ଚିନ୍ତ,
ଏବେ ଛାଡ଼ିଦେଲି ଗଡ଼ଦ୍ୱାର, ଶୀଘ୍ର ଯାଇ ଦେଖନ୍ତୁ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ।
ନିଶ୍ଚିନ୍ତ ମାରୁତି, ନିଶ୍ଚିନ୍ତ। କାଇରେ ମର୍କଟ, ଚିହ୍ନି ନ ପାରିଲୁ ମାୟାବୀ ରୂପକୁ ମୋର, କାରଣ ମାୟା ବଳେ ବିଦ୍ୟାରେ ନିପୁଣ ଏ ମହି ରାବଣ। ଆରେ ଯେତେ ମାୟା କରିଲେ ତୁ ଚିହ୍ନି ନେଲୁ ମାୟାକୁ ମୋହର, ହେଲେ ନାଇଁ ରେ ମୂର୍ଖ, ଜାଣୁ ନା କିଏ ସେ ମୁହିଁ କାହାର ନନ୍ଦନ। ଜାଣୁ ଜାଣୁ କାଳକୁ ତୁ ଡାକିଲୁ ଯେ ଜାଣ। ବିଳମ୍ବ କରିବା ମୋର ନୁହେଁ ଉଚିତ। ବିଳମ୍ବ ହେଲେ ଚାଲି ଆସିବ ସେ ମୂର୍ଖ ମର୍କଟ। କି କରିବି ମୁହିଁ? ନିଶ୍ଚିନ୍ତ ଶ୍ରୀରାମ ଲକ୍ଷ୍ମଣ ଧରି ଚାଲିଯିବି ନିଜ ପୁରେ ମୋର। ହଁ, ଏ ଶ୍ରୀରାମ ଲକ୍ଷ୍ମଣ ଧରି ଚାଲିଯିବି ନିଜ ପୁରେ ମୁହିଁ। ହେଲେ ଏ ସର୍ବବୀରଙ୍କୁ କରିବି ମୁଁ ମାୟା ବଳେ ବନ୍ଦୀ। ହଁ, ମାୟାରେ କରିବି ଭ୍ରମିତ। ଆରେ ଧୂଳି ମୁଠେ ଧରି ମନ୍ତ୍ର ପଢି ଉଡ଼ା, ଧୂଳି ମୁଠେ ଧରି ମନ୍ତ୍ର ପଢି ଉଡ଼ା, ନିଦ୍ରାହାରେ ସହ ବୁରି ଚକ୍ଷୁ ନିଦ୍ରିହିତ ରାମ ଲକ୍ଷ୍ମଣ ମଧ୍ୟ ହେଲେ ଅଚେତନ। ଶ୍ରୀରାମ ଲକ୍ଷ୍ମଣ ମଧ୍ୟ ହେଲେ ଅଚେତନ। ଦେଖି ମହି ରାମ ନର ତୋଷ ହେଲା ମନ।
ନିଜ ପୁରେ ନେବା ପାଇଁ ମନେ ସ୍ଥିର କଲା, ଭେଟିଗଲା ବିମ୍ବଳକୁ ପାତାଳ ଯେ ଭଲା। ନିଜ ପୁରେ ନେବା ପାଇଁ ମନେ ସ୍ଥିର କଲା, ଭେଟିଗଲା ବିମ୍ବଳକୁ ପାତାଳ ଯେ ଭଲା। ରାମ ଲକ୍ଷ୍ମଣ ଧରି ସେ ମହିରାବଣ ନିଜ ମାତା ପାଶେ ଚଳିଯାଏ ତତକ୍ଷଣ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇ କଣ ଲାଗୁଛି ମତେ? ଲାଗୁଛି ଯେପରି ଗଡ଼ ମୋର ହୁଏ ହାହାକାର।
ସାବଧାନ, ହୁସିଆର।
ନାଇଁ, ଲଙ୍କପତିଙ୍କର ଆଜ୍ଞାକୁ ମୁଁ କରିବି ପାଳନ। ସେଇ ଗଡ଼ରୁ ଆସିବା ପର୍ଯ୍ୟନ୍ତ, ଗଡ଼ ମଧ୍ୟରୁ ଆସିବା ପର୍ଯ୍ୟନ୍ତ ମୁଁ ହିଁ ତାଙ୍କର କରିବି ଅପେକ୍ଷା। ହଁ, ତାଙ୍କର ପଥକୁ ମୁଁ କରିବି ଅପେକ୍ଷା। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମାରୁତି, ମାରୁତି, ରାତ୍ର ହୁଏ ଚତୁର୍ଥ ପ୍ରହର। କିଏ ଆସିଥିଲା ଏଇ ଚତୁର୍ଥ ପ୍ରହର?
କିଏ?
ତାହା ତୁମେ ମୋର ଆଗେ କରନ୍ତୁ ପ୍ରକାଶ। ମାରୁତି, ଓ ମାରୁତି, ଏ ହେଉଛି ଶେଷ ପ୍ରହର। କିଏ ଶେଷ ପ୍ରହର ଆସିଥିଲା ତାହା ତୁମେ ମୋର ଆଗେ କରନ୍ତୁ ପ୍ରକାଶ।
କି କଣ ଯାଇଛନ୍ତି ଲଙ୍କପତି ଗଡ଼ର ମଧ୍ୟକୁ, ହେଲେ ଏପର୍ଯ୍ୟନ୍ତ ଫେରି ନାହାନ୍ତି ମୋହରି ନିକଟେ। ହେଲେ ଏ କିଏ? ଓ, ଜଣା ପଡ଼ିଲା ତାହେଲେ ଏଇ ସେଇ ନିର୍ବୋଧ ପାପିଷ୍ଠ ମହିରାବଣ। ଏଇ ମାୟାଭୀ ଚୋର ଲମ୍ପଟ, ତୁ ଭାବିଥିଲୁ ଏହି ବିଭୀଷଣ ରୂପରେ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ତୁ ନେବୁରି ଚୋରାଇ।
ଏ କଣ କହୁଛୁ ମାରୁତି? ଏ କଣ କହୁଛୁ ମାରୁତି?
ମରିବୁ ତୁ, ମରିବୁରି ନିର୍ବୋଧ ରାକ୍ଷସ। ଆରେ ଏ ଲଙ୍କା କଟକରେ, ଏ ଲଙ୍କା କଟକରେ ବିଭୀଷଣ କିଏ ତୁଟା?
ମାରୁତି, ମାରୁତି,
ହରେ ଲଙ୍କାରେ ବିଭୀଷଣ, ହରେ ଲଙ୍କାରେ ବିଭୀଷଣ କେତୁଟାରେ ଏକ ମୁଠକେ ଭଙ୍ଗିବି ତ। ଲଙ୍କାରେ ବିଭୀଷଣ କେତୁଟାରେ ଏକ ମୁଠକେ ଭଙ୍ଗିବି। ଆସିଥିଲା ବିଭୀଷଣ ଗଲା ଗଡ଼େ ମହିରା। ଆସିଥିଲା ବିଭୀଷଣ ଗଲା ଗଡ଼େ।
ପୁଣି କହୁ ବିଭୀଷଣ ରେ ମୂର୍ଖ ମହି ରାବଣ କେଡ଼ି, ଆରେ କେଡ଼ି ଥୋବରା ତୋର ବାପୁଟାରେ ଏକ ମୁଖ କରିଥିଲୁ ତୁହି ପଣ ନେବୁ ରେ ରାମ। କରିଥିଲୁ ତୁହି ପଣ ନେବୁ ରେ ରାମ। କାହିଁ ଗଲା ତୋର ଟାଣ ରେ ମୂର୍ଖ ମହି ରାବଣ କେଡ଼େ, ଆରେ କେଡ଼େ ଥୋବରା ତୋର ବାପୁଟାରେ ଇଏ। ହାବୁଡ଼େ ପଡ଼ିଛୁ ତୁହି, ନ ରଖି ପାରିବେ କେହି। ଡରିବୁ ତୁ। ହାବୁଡ଼େ ପଡ଼ିଛୁ ତୁହି, ନ ରଖି ପାରିବେ କେହି। କେତେ ମାୟା ରୂପ ହୋଇ ଆସୁ ମୋର ପାଶେ ଧାଇଁ ବୈଦ୍ୟ, ଆରେ ବୈଦ୍ୟ ସଦାଶିବ ଲେଖାଟାରେ ଇଏ। ନିର୍ବୋଧ ମାୟାବୀ, ଆରେ ମୋର ପ୍ରାଣର ଠାକୁର ପ୍ରଭୁ ରାମ ଲକ୍ଷ୍ମଣକୁ ଏଇ ବିଭୀଷଣ ରୂପରେ ନେବା ପାଇଁ ଆସିଅଛୁ ମୋହରି ନିକଟେ। ଦେଖୁଅଛୁ ମୋର ହସ୍ତରେ ଭୟଙ୍କର ଗଦା। ଏଇ ଗଦାଘାତରୁ ତୋତେ କେହି ବି ରକ୍ଷା କରିପାରିବେ ନାହିଁ। ମଲାବେଳେ ଇଷ୍ଟ ଦେବ କରରେ ସ୍ମରଣ।
ଆଜି ଛିଡ଼ିଗଲା ମମତାର ବାଲି ଘର, ଆଜି ଭାଙ୍ଗିଗଲା। ସମ୍ପର୍କର ସୂତା ଖିଅ ଆଜି ଛିଡ଼ିଗଲା, ମମତାର ବାଲି ଘର ଆଜି ଭାଙ୍ଗିଗଲା। ଭାଇ ତୁ ଭାଇ ତ ଅଲଗା ହେଇ ନିଜର ରକତ ଭୁଲି ସେ ଯାଇ, ମମତାର ମୂଲ ଏଠି ବୁଝେନି ଦେଖ। କାଳିଆ ଦଉଛି, କାଳିଆ ଦଉଛି, କାଳିଆ ଦଉଛି ଅସରା ଦୁଃଖ, କାଳିଆ ଦଉଛି ଅସରା ଦୁଃଖ।
ଚାଲି ଯା ମୂର୍ଖ ମୋର ସାମ୍ନାରୁ, ତୋର ମୁଖ ମୁଁ ଦେଖିବାକୁ ଚାହେଁ ନାହିଁ। ହରେ ମୋର ପ୍ରଭୁଙ୍କୁ ତୁ, ମୋ ପ୍ରଭୁଙ୍କୁ ତୁ ନେବୁ ମୋହର ହସ୍ତରୁ ଛଡ଼ାଇ।
ନାଇଁ ମାରୁତି।
ଚାଲି ଯା ମୋର ସାମ୍ନାରୁ, ଚାଲି ଯା ମୋର ସାମ୍ନାରୁ ତୁ।
ଏ କଣ କଲୁ ମାରୁତି? ଆରେ ଅସୁରର ମାୟା କିପରି ନ ଜାଣିପାରିଲୁ ମାରୁତି?
କିଛି ବି ତୋର ବାକ୍ୟ ଶୁଣିବାକୁ ମୁଁ ଚାହେଁ ନା। ମୋର ସାମ୍ନାରୁ ତୁ ଚାଲି ଯା ରେ ମାୟାବୀ।
ମାରୁତି।
ମଲା ବେଳେ ଇଷ୍ଟ ତୋର କରରେ ସ୍ମରଣ।
ନାଇଁ ମାରୁତି।
ଆଉ ଦେଖିଯିବ, ଦେଖିଯିବ ନେତ୍ରୀ।